ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 16 ଡିସେମ୍ବର 2024 ସୋମବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଯେଉଁ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କେନ୍ଦ୍ର ସରକାର ଏବଂ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ପିଏମ୍ କିଷାନକୁ ନେଇକି ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଏଥିରେ ପିଏମ୍ କିଷାନ ତ କୌଣସି ବି ଅପଡ଼େଟ୍ ନାହିଁ। ଯେତେବେଳେ ପ୍ରଥମେ କହିଥିଲି ତ ଅପଡ଼େଟ୍, ପ୍ରଥମ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଦେଇଦେଇଥିଲି ପ୍ରଥମ ଭିଡ଼ିଓରେ, ସକାଳ ଭିଡ଼ିଓରେ। ତ ଏବେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଖୁବ୍ ଶୀଘ୍ର ପେସେଣ୍ଟ ଟ୍ରାକିଂ ସିଷ୍ଟମ୍ ହେବ ବୋଲି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏବେ ପେସେଣ୍ଟଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡ଼ିକାଲ କଲେଜମାନଙ୍କରେ ଏବଂ ମେଡ଼ିକାଲରେ ଖୁବ୍ ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ସିଷ୍ଟମ୍। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର, ଯାହାକି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ପେସେଣ୍ଟ ଟ୍ରାକିଂ ଏବଂ ବାୟୋମେଟ୍ରିକ୍ ସିଷ୍ଟମ୍। ପ୍ରାଇଭେଟ୍ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ସବୁ ପେସେଣ୍ଟଙ୍କ ଡିଟେଲ୍ସ ରହିବ ବୋଲି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମିଡ଼ିଆ ଆଗରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ ଖବର, ଫଡ଼ନାଭିସଙ୍କ ନୂଆ ଟିମ୍। ମହାରାଷ୍ଟ୍ରରେ ଫଡ଼ନାଭିସ ସରକାରଙ୍କର ନୂଆ ଟିମ୍। ନାଗପୁରରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଫଡ଼ନାଭିସ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପସ୍ଥିତ ରହିଥିଲେ। ଏହି ସମୟରେ 39 ଜଣ ବିଧାୟକ ସିଧାସଳଖ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 4 ବର୍ଷ ହେବ 3 ବର୍ଷର ଡିଗ୍ରୀ କୋର୍ସ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷା ନୀତିକୁ କେନ୍ଦ୍ର ସରକାରଙ୍କର କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ କଲେଜରେ 3 ବର୍ଷର ଡିଗ୍ରୀ କୋର୍ସ ଏବେ 4 ବର୍ଷର ଅବଧିର ହେବ ବୋଲି ସୂଚନା ମିଳିଛି। କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା ନେବାକୁ ଚାହାନ୍ତି ନାହିଁ, ସେମାନଙ୍କୁ 3 ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ। ଯେଉଁମାନେ ଗୋଟିଏ ବର୍ଷ ଡିଗ୍ରୀ କୋର୍ସ କରିବେ, ସେମାନଙ୍କୁ ସ୍ନାତକ ପ୍ରଥମ ବର୍ଷର ସାର୍ଟିଫିକେଟ୍ ମିଳିବ ଏବଂ ଦ୍ୱିତୀୟ ବର୍ଷରେ ଡିପ୍ଲୋମା ମିଳିବ ଏବଂ ତୃତୀୟ ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କେଉଁ ରାଜ୍ୟରେ ମୁଣ୍ଡ ପିଛା ଆୟ କେତେ? ସିକିମରେ ସର୍ବାଧିକ ରହିଛି। ସିକିମରେ ରହିଛି 7,07,181 ଟଙ୍କାରେ, ଯାହାକି ଭାରତୀୟ ମୁଦ୍ରାରେ ଗଣନା ହେଉଛି ମୁଣ୍ଡ ପିଛା ଆୟ। ସମସ୍ତଙ୍କର ମୁଣ୍ଡ ପିଛା ଆୟ ଓଡ଼ିଶା ଆପଣମାନେ ଦେଖିପାରୁଥିବେ, 1,83,776 ଟଙ୍କା ମୁଣ୍ଡ ପିଛା ଆୟ ରହିଛି। ତ ଏଇ ନିଷ୍ପତ୍ତି, ଏଇ ଯେଉଁ ଲିଷ୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ମୁଣ୍ଡ ପିଛା ଆୟରେ ଓଡ଼ିଶା ସ୍ଥାନ ବର୍ତ୍ତମାନ ପାଇଁ 15 1 ନମ୍ବରରେ ରହିଛି ବୋଲି ଯାହା ସୂଚନା ରହିଛି। ତ 1 ନମ୍ବରରେ ସିକିମ ରହିଛି ଏବଂ ଓଡ଼ିଶାର ସ୍ଥାନ 15 ନମ୍ବରରେ ରହିଛି ବୋଲି ଯାହା ଖବର ମିଳିଛି। ଦେଶରେ ମୁଣ୍ଡ ପିଛା ଆୟ 2019ରୁ 20 ତୁଳନାରେ 41% ବୃଦ୍ଧି ପାଇ 2023-24ରେ ଯାହାକି 2,11,725 ଟଙ୍କା ହୋଇଛି। ତେବେ ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିଛି। କିଛି ରାଜ୍ୟ ଏ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୁଣ୍ଡ ପିଛା ଆୟ ବଢ଼ାଇବାରେ ସବୁ ରାଜ୍ୟକୁ ପଛରେ ପକାଇ ଦେଇଛି ଛୋଟ ରାଜ୍ୟ ସିକିମ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସୃଷ୍ଟି ହେଲା ଲଘୁଚାପ। ସୋମବାର ଦିନ, ମାନେ ଆଜି, ରାଜ୍ୟରେ ଶୀତର ଲହରୀ ଖେଳିପାରେ, ଯାହା ସୂଚନା ମିଳୁଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳରେ ଏହି ସ୍ଥିତି ଜାରି ରହିବ ବୋଲି ଯାହା ଖବର ମିଳିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାମିଲନାଡ଼ୁ, କେରଳରେ ଯାହାକି ପ୍ରବଳ ବର୍ଷା ଆରମ୍ଭ ହେବ।
ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଆନ୍ଧ୍ରପ୍ରଦେଶର କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 17 ତାରିଖ ବା ମଙ୍ଗଳବାର ଠାରୁ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବାକୁ ଯାଉଛି। ତେବେ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଏବଂ ରାୟଗଡ଼ାର କିଛି ସ୍ଥାନରେ ହାଲୁକାରୁ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏବଂ କିଛି ମଧ୍ୟ ଘୋଷଣା ହୋଇଥିବା ଖବରଟି ସମସ୍ତେ ଜାଣି ରଖନ୍ତୁ। ଶିଳ୍ପ ଏବଂ ପର୍ଯ୍ୟଟନ ହବ୍ ହେବ କୋରାପୁଟ ଜିଲ୍ଲା। କୃଷି ପ୍ରଧାନ କୋରାପୁଟ ଜିଲ୍ଲାର ବିକାଶକୁ ବର୍ତ୍ତମାନ ପାଇଁ ପ୍ରାଧାନ୍ୟ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ସେମିଳିଗୁଡ଼ାରେ ନୂଆ ଶିଳ୍ପାଞ୍ଚଳ ପ୍ରତିଷ୍ଠା ସହିତ 600 କୋଟି ବ୍ୟୟରେ ନିର୍ମାଣ ହେବ। ତେବେ ଆପଣମାନଙ୍କୁ କହିଦେଉଛି, ଏଥିରେ ଫ୍ଲାଏଡର କାରଖାନା ହେବ ବୋଲି ସୂଚନା ଦିଆଯାଇଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନର ଅଭାବ ରହିବ ନାହିଁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୂରଣ ହେବ। ଜଗନ୍ନାଥ ସାଗର କାମ ମଧ୍ୟ ଅଟକିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଶିଳ୍ପ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଜୀବିକା ନିର୍ବାହ ସମସ୍ତ କ୍ଷେତ୍ରକୁ ବିକଶିତ କରାଯାଇ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଯାହାଫଳରେ କୋରାପୁଟ ଜିଲ୍ଲା ଏକ ନମ୍ବର ହୋଇ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜଙ୍ଗଲ ବିଷୟରେ ପଢ଼ିବେ ପିଲା। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହି ଶିକ୍ଷାନୀତି ଅନୁଯାୟୀ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ସେଥିରେ ଓଡ଼ିଶାର ଜଙ୍ଗଲ କେନ୍ଦ୍ରିକ ସଂସ୍କୃତି ଏବଂ ଇତିହାସ ଓ ସମ୍ଭାବନା ବିଷୟରେ ଶିକ୍ଷା ଦିଆଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ, ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ପୁଷ୍ପାର 900 କୋଟି ଆୟ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମାନ୍ଦାନାଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ତେବେ ପୁଷ୍ପା 2 ହିନ୍ଦୀ ବକ୍ସ ଅଫିସରେ ଧମାକା ସୃଷ୍ଟି କରିଛି। ଏହା କ୍ରମାଗତ ଭାବରେ ହିନ୍ଦୀ ସିନେମାରେ ନୂଆ ରେକର୍ଡ ସ୍ଥାପନ କରିଛି। ଅଲ୍ଲୁ ଅର୍ଜୁନଙ୍କ ୱାଇଲ୍ଡ ଫାୟାର ଶୈଳୀ ବଡ଼ ବଡ଼ ଅଭିନେତାଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ 11 ଦିନ ମଧ୍ୟରେ ସିନେମା 900 କୋଟି ଟଙ୍କା ଆୟ କରି ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ସୁଦ୍ଧା ପୁଷ୍ପା 2 1000 କୋଟି ଆୟ କରିସାରିଥିବା ବେଳେ କେବଳ ଭାରତରୁ 900 କୋଟି ଟଙ୍କା ରୋଜଗାର କରିସାରିଲାଣି ବୋଲି ସୂଚନା ମିଳିଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼ ସମସ୍ୟା ଯାହାକି ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ମିଶନ ମୋଡ଼ରେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେଉଛୁ। ରାଜ୍ୟରେ ଉଭୟ ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡ଼ରେ ଚିକିତ୍ସା ହେବ। ଲୋକଙ୍କୁ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ଼ରେ ଚିକିତ୍ସା ମିଳିବ ବୋଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବିନା କୌଣସି ବନ୍ଧକରେ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି, ଯାହା 2025 ଜାନୁଆରୀ 1 ତାରିଖରୁ ଏହା ଲାଗୁ ହେବାକୁ ଯାଉଛି। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆରବିଆଇ କୃଷି ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି ଘୋଷଣା କରିଛି। ତ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଏଇ 2 ଲକ୍ଷ ଟଙ୍କା ଯେଉଁ ବିନା ବନ୍ଧକରେ ଯେଉଁ ଦିଆଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ସେୟାର କରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଟିଏମ୍ରୁ ସିଧାସଳଖ କାଢ଼ି ହେବ 50% ପିଏଫ୍ ରାଶି ବା ଇପିଏଫ୍ ଏବଂ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ମଧ୍ୟ ପ୍ରଦାନ କରାଯିବାକୁ ନେଇକି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟ ନିଧି ପାଣ୍ଠି ବା ପିଏଫ୍ର ମୋଟ ଜମାର ଯାହାକି 50% ଅର୍ଥକୁ ସିଧାସଳଖ ଆପଣମାନେ ଏଟିଏମ୍ ଭଳି କାର୍ଡ଼ ଜରିଆରେ ଉଠାଇ ପାରିବେ। ତେବେ କେନ୍ଦ୍ର ଶ୍ରମ ସଚିବ ସୁମିତା ତାୱାରା ଯାହାକି କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପାଚିକା ସହାୟିକାଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ନିନ୍ଦା। ଗଞ୍ଜାମ ସୋରଳ ଷ୍ଟେସନରେ ଦୁଇ ପାଚିକା ସହାୟିକାଙ୍କ ମୃତ୍ୟୁ ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲା ଶ୍ରମିକ ସଂଘ।
ଭୁବନେଶ୍ୱରରେ ଏଆଇୟୁଟିୟୁସିର ବୈଠକରେ ଯାହାକି ସରକାରଙ୍କର ଉପରେ ତୀବ୍ର ଭାବରେ ବର୍ଷିଛନ୍ତି ସଂଗଠନର ସଦସ୍ୟ। ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱର ସମାବେଶକୁ ଆସୁଥିବା ସମୟରେ ଦୁଇ ପାଚିକା ସହାୟିକାଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରିଛି ସଂଘ। ତୁରନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ସେପଟେ ପାଚିକା ସହାୟିକାମାନଙ୍କର ଚାକିରି ସ୍ଥାୟୀ କରିବାକୁ ଦାବି କରିଛନ୍ତି ପାଚିକା ସହାୟିକା ସଂଘର ସଭାପତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରୋଷେଇ ଲାଗି ପାଇପ୍ ଜରିଆରେ ଗ୍ରାହକଙ୍କୁ ପ୍ରଦାନ କରାଯାଉଥିବା ଘରୋଇ ପିଏନ୍ଜି ଗ୍ୟାସ୍, ଯାହାକି ତାର ଦର ହ୍ରାସ ପାଇଛି। ତେବେ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ଏବଂ କଟକର ପାଇପ୍ ଗ୍ୟାସ୍ ଗ୍ରାହକମାନଙ୍କ ଲାଗି ଦର କମ୍ କରାଯାଇଛି। ଗତ 2 ମାସରେ ଦ୍ୱିତୀୟ ଥର ଲାଗି ପାଇପ୍ ଗ୍ୟାସ୍ ଶସ୍ତା ହୋଇଛି। ଚଳିତ ବର୍ଷ ଅକ୍ଟୋବର ମାସରେ ଭୁବନେଶ୍ୱରରେ ପାଇପ୍ ଗ୍ୟାସ୍ର ୟୁନିଟ୍ ପିଛା ଦାମ ରହିଥିଲା 57 ଟଙ୍କା 18 ପଇସା। ଏବେ କଟକରେ ମଧ୍ୟ ରହିଥିଲା 57 ଟଙ୍କା 21 ପଇସା। ତେବେ ଡିସେମ୍ବର 16 ତାରିଖରୁ, ମାନେ ଆଜିଠାରୁ 48 ଟଙ୍କା 33 ପଇସା ରହୁଛି ଭୁବନେଶ୍ୱରରେ ଏବଂ କଟକରେ ରହୁଛି 48 ଟଙ୍କା 36 ପଇସାକୁ ହ୍ରାସ ପାଇଛି ବୋଲି ଯାହା ସୂଚନା ରହିଛି। ଏହି ନିଷ୍ପତ୍ତି ଯୋଗୁଁ ଭୁବନେଶ୍ୱର ଏବଂ କଟକର 18,000ରୁ ଅଧିକ ଗ୍ରାହକ ଉପକୃତ ହେବେ ବୋଲି ଜଣାପଡ଼ିଛି। ତ ସେମାନଙ୍କୁ କମ୍ ଦାମରେ ଗ୍ୟାସ୍ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ ନେଇ ବିଡ଼ିଓ ବର୍ତ୍ତମାନ ପାଇଁ ଯାହାକି ଆଳି ଥାନାରେ ଏତଲା ଦେବା ପରେ ଅଯୋଗ୍ୟ ତଥା ଭେଣ୍ଡିଆ ହିତାଧିକାରୀଙ୍କ ନାମ ସାମ୍ନାକୁ ଆସିଛି। ଏତଲାରେ ଥିବା 65 ଅଯୋଗ୍ୟଙ୍କ ମଧ୍ୟରୁ କାହାର ପ୍ରକୃତ ବୟସ 38 ତ କାହାର ପ୍ରକୃତ ବୟସ 44। ତ ଏଇ ଯେଉଁ 44 38 ଯେଉଁ ରହିଥିଲା, ଯାହାଫଳରେ ବିଡ଼ିଓ ଆଳି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଜାଲ ସାର୍ଟିଫିକେଟ୍ ବଳରେ ଭତ୍ତା ହାତେଇଥିବା ପାଇଁ କିଏ ନିଜ ବୟସକୁ 63 ଦର୍ଶାଇଛନ୍ତି ତ ଆଉ କିଏ 68 ଉଲ୍ଲେଖ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ପାଇଁ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ତ ଏଇ ଯେଉଁ ଭତ୍ତା କେଳେଙ୍କାରୀକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଏବଂ ଇଏ ଖାଲି ଯାହାକି ଆଳି ଥାନାରେ ହୋଇନି କିମ୍ବା ଓଡ଼ିଶାରେ ଅନେକ ଜାଗାରେ ମଧ୍ୟ ହୋଇଥାଇପାରେ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ହୋଇଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ସେୟାର କରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜିର ସବୁଠାରୁ ଶେଷ ଖବର ଏବଂ ଖୁସି ଖବର, ପୋଷ୍ଟାଲର ଗୋଟେ ନୂଆ ସ୍କିମ୍ ଯେଉଁ ଆସିଛି, ତ ଏଥିରେ 20,000 ଟଙ୍କା ଆପଣମାନେ ମାସିକ ପେନ୍ସନ୍ ପାଇପାରିବେ, ଯଦି ଆପଣମାନେ ଏତିକି ଟଙ୍କା ହିସାବରେ ଯଦି ଜମା କରୁଛନ୍ତି। ଦେଖନ୍ତୁ ପ୍ରକୃତରେ ରିପୋର୍ଟଟି କ'ଣ। ପୋଷ୍ଟ ଅଫିସରୁ ଆସିଲା ନୂଆ ଯୋଜନା, ଯାହାର ନିବେଶ ଅବଧି 5 ବର୍ଷ ରହିଛି। ଆପଣ କୌଣସି ଡାକ ଅଫିସରେ ସହଜରେ SCSS ଖାତା ଖୋଲିପାରିବେ। କେତେକ କ୍ଷେତ୍ରରେ ବୟସୀମା କୋହଳ ମଧ୍ୟ କରାଯାଇଥାଏ। ତ 20,000 ଟଙ୍କା ପେନ୍ସନ୍ କିପରି ନେବେ? ତ SCSS ଯୋଜନାରେ ଯେଉଁ ସର୍ବନିମ୍ନ ନିବେଶ ହେଉଛି 1000 ଟଙ୍କା, ତ ସର୍ବାଧିକ 30 ଲକ୍ଷ ଟଙ୍କା ରହିବ। ଯଦି ଆପଣ 8.2% ସୁଧ ହାରରେ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 2,46,000 ଟଙ୍କା ମିଳିବ ବୋଲି ମାନେ ସୂଚନା ମିଳିଛି, ଯାହା ମାସିକ ପ୍ରାୟ 20,000 ଟଙ୍କା ପେନ୍ସନ୍ ପାଇପାରିବେ। ତ ଏଇଟା ହେଉଛି 8.2% ରହୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।